ଠିକ କଥା ହଉଛି, ଆପଣ କାହିଁ ସବୁବେଳେ ପ୍ରତିରୋଧ କରୁଛନ୍ତି? ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଯୋଉ ବୁଝୁଛନ୍ତି ମୁଁ ଭଲ ଭାବରେ କ୍ଲିଅର ଜାଣିପାରିଲି। ପ୍ରକୋଷ୍ଠ ଅଫିସର ମୋତେ କାହିଁକି ଲୁଚିଲେ? ମୁଁ 27/10ରେ ଯାଇଥିଲି, ମୋତେ ପ୍ରତିଶ୍ରୁତି ଦେଇଥିଲେ ମୁଁ ନ୍ୟାୟ ପାଇବା ପାଇଁ, ଯାହାଫଳରେ କି ମୁଁ ନ୍ୟାୟ ପାଇନି। 21 ବର୍ଷର ଝିଅକୁ ମର୍ଡର କରିଛନ୍ତି। ନବୀନ ବାବୁ 5T ସଚିବ କେନ୍ଦୁଝର ଜିଲ୍ଲାକୁ ଯାଇଥିଲେ। ମ୍ୟାଡ଼ାମ, ଆପଣ ନିଶ୍ଚିନ୍ତ ନ୍ୟାୟ ପାଇବେ। 100ରୁ 100 ଏଭିଡେନ୍ସ ଆପଣଙ୍କ କତିରେ ମହଜୁଦ ଅଛି, ଯାହାଫଳରେ କୌଣସି ପୋଲିସ ବାବୁ ମୋତେ ଏଠି ଅଟକାଇ ପାରିବେ ନାହିଁ। ଯାହାଫଳରେ ମୋର ଝିଅ ହେଲ୍ପିଂ ପିପୁଲ ସୋସାଇଟିର ପ୍ରେସିଡେଣ୍ଟ ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ନ୍ୟାୟ ପାଇବେ। ମର୍ଡରକାରୀ ପ୍ରକାଶ ମଲ୍ଲିକ, ସଞ୍ଜୟ ମହାନ୍ତି, ସାଇଲି ପରିଡ଼ା, ଦେବୁ ପ୍ରଧାନ, ଏଇମାନେ ସ୍କର୍ପିଓ ଗାଡ଼ିରେ ବଳାତ୍କାର କରିକିରି ମର୍ଡର କରିଛନ୍ତି, ଯାହାଫଳରେ କି ଏଭିଡେନ୍ସ 100ରୁ 100 ଆମ କତିରେ ଅଛି। ପିଏମ୍ଏ କରେଇ ଦେଇନି ସଞ୍ଜୟ ମହାନ୍ତି, ଆମ କତିରେ ରିପୋର୍ଟ ଅଛି। ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି ମୋତେ, ନିଶ୍ଚିନ୍ତ ମ୍ୟାଡ଼ାମ ନ୍ୟାୟ ପାଇବେ। ଆଉ ସଶକ୍ତିକରଣ ଜିଲ୍ଲାର ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି, ଯାହାଫଳରେ ମୋତେ ସେଥିଯୋଗୁଁ ମରିବି ପଛେ ଛାଡ଼ିବି ନାହିଁ। ନବୀନ ବାବୁ ନିଶ୍ଚିନ୍ତ ନ୍ୟାୟ ଦେବେ, 5T ସଚିବ ନିଶ୍ଚିନ୍ତ ମୋତେ ନ୍ୟାୟ ଦେବେ। ଆଉ କାହିଁକି ନେଉଛନ୍ତି ମ୍ୟାଡ଼ାମ? ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୁଁ ନିଶ୍ଚିନ୍ତ ଭାବରେ ମୁଁ ନ୍ୟାୟ ପାଇବି, ନବୀନ ବାବୁକୁ ଦେଖା କରିବି। ଯେହେତୁ ମୁଁ ହାଇସ୍କୁଲ ଟିଚର ଜଣେ, ସରପଞ୍ଚରେ ୱିନ୍ କରିଥିଲି, ତଥାପି ନବୀନ ବାବୁ ଜାଣିଛନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ମୁଁ ନିଶ୍ଚିତ ନ୍ୟାୟ ପାଇବି। ଆଉ ଯେକୌଣସି ବାବଦରେ ପୋଲିସ ବାବୁ ଯଦି ମୋତେ ଏପଟ ସେପଟ କରି କଥାବାର୍ତ୍ତା କରନ୍ତି,
ଇଆଡ଼ୁ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
କାଇଁ ସାର୍,
ଏପଟରେ ବାଇଟ୍ ଦେବେ, ସେ ଜାଗାଟା ଠିକ୍।
ନାଇଁ ନାଇଁ, ଠିକ ନାଇଁ, ନାଇଁ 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 ନାଇଁ, ଏଇଠି ଦେଲେ ସମସ୍ତେ ଜାଣିବେ। ନାଇଁ, ବଳାତ୍କାର କରି ମାରି ଠିକ ନାହାନ୍ତି, ସବୁ ଥାଇକିରି ଥାଇକିରି ଯାହା ନଥାଇକିରି ସେଇଆ। ଏ ଅଫିସର ମାନେ ମିଥ୍ୟା ପାଠ କରି ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି, ଯାହାଫଳରେ କି ମୋ କତିରେ ଏଭିଡେନ୍ସ ସବୁ ଅଛି। ଆଜି ହିଁ ଆରେଷ୍ଟ ହବ ନବୀନ ବାବୁ କତିରୁ ମୁଁ ଏଠିକୁ ଯିବି ଘରକୁ, ନଚେତ ମୁଁ ଆଜି ମୃତ୍ୟୁବରଣ କରିବି ନିଶ୍ଚିନ୍ତ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିଥିଲେ, ଡୁ ଅର୍ ଡାଏ। ରୁହନ୍ତୁ, ନାଇଁ, ମୁଁ ବାଇଟି ଆହୁରି ପ୍ରକାର ଦେବି। ମୁଁ ନବୀନ ବାବୁ କତିରୁ ଆଇଲେ ପୁଣି ଦେବି। ଓଟିଭି, ଏଟିଭି, କନକ ଟିଭି ସବୁଆଡ଼େ ବାହାରିବ। ଆପଣ ରିକ୍ୱେଷ୍ଟ କରୁଛି, ମୁଁ ବହୁତ କେନ୍ଦୁଝର ଜିଲ୍ଲାରୁ ବଣ ପାହାଡ଼ ବିଲ ଅତିକ୍ରମ କରି ଛୁଆଟାକୁ ବଳାତ୍କାର କରି ମାରିଛନ୍ତି। ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ମୁଁ ନିଶ୍ଚିନ୍ତ ପାଇବି। ଓଟିଭି ଟିଭି ନ୍ୟୁଜ୍ରେ ପ୍ରସାରଣ ହଉ, ମୁଁ ନିଶ୍ଚୟ ଭାବରେ ନ୍ୟାୟ ପାଇବି। ଆଜି ଯେତେ ରାତି ହଉ ନବୀନ ବାବୁ ଦେଖା କରିବି।